ହାଏ, ନମସ୍କାର। ମୁଁ ଅଭି welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ୟଙ୍ଗଷ୍ଟାର ଅଭି ବ୍ଲଗ୍ସକୁ। ତ ଆଜି ଆପଣମାନଙ୍କୁ ମୁଁ ଦେଖେଇବି କେମିତି କମ୍ ସମୟ ଭିତରେ ମଟର ପନିର୍ ହେଉଛି। ତ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଅଲ୍ ନୋଟିଫିକେସନ୍କୁ ଯାଇକି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you so much. ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଆଣ୍ଡ ଫଲୋ କରନ୍ତୁ ମୋତେ, ମୁଁ କେମିତି କେମିତି ପ୍ରୋସେସ୍ରେ କରୁଛି। ଆଣ୍ଡ ଥରେ ଏମିତି କରିକି ଖାଆନ୍ତୁ, ବେଟର୍ ଲାଗିବ। ଆସନ୍ତୁ।
ମଟର ପନିର୍ କରିବା ପାଇଁ ଏଇସବୁ ଆବଶ୍ୟକ ସାମଗ୍ରୀ ଆମର ଦରକାର, ଯେଉଁଟାକି ମୁଁ ଏଠି ମେନସନ୍ କରିଦେଇଛି। ଆପଣ ଏସବୁ ୟୁଜ୍ କରିବେ। ପ୍ରଥମେ ଆମେ ପ୍ୟାନ୍ରେ ତେଲ ଗରମ କରିବା। ଦେଖନ୍ତୁ, ଟିକେ ହେଇ ଆସିଲାଣି ତେଲଟା। ଯେତେବେଳେ ତାତିବ, ମାନେ ଜାଣିପାରିବେ ଆପଣ ହାତ ଦେଖେଇଲେ। ଜଷ୍ଟ ଟିକେ ଟିକେ ଆଉ ଗରମ ହେଇ ଆସିଲାଣି। ତ ଏବେ ଆମେ କ'ଣ କରିବା ନା ସେଥିରେ ପନିର ଛାଣିବା। ଠିକ୍ ଅଛି, ପ୍ରଥମେ ପନିରଟାକୁ ଆମେ ଛାଣିଦେବା। ଯାହା ବି ସବୁ ରଖିଥିଲେ ପିସେସ୍ ଗୁଡ଼ା କରିକି ଆମେ ସେଗୁଡ଼ାକୁ ଆସ୍ତେ ଆସ୍ତେ ଏମିତି ଗୋଟେ ଗୋଟେ ପକାଇବା ଆଉ ସେଗୁଡ଼ାକୁ ଭଲସେ ଛାଣିବା। କାହିଁକିନା ବେଶୀ ଇଏରେ ଛାଣିବେନି, ଜଷ୍ଟ ଟିକେ ଲାଇଟ୍ ବ୍ରାଉନ୍ କରିବେ। ଏମିତି ଦେଖନ୍ତୁ, ମୁଁ କେଉଁ ପ୍ରୋସେସ୍ରେ କେମିତି କରୁଛି। ଏମିତି କ୍ୟୁବ୍ ସାଇଜ୍ର କାଟିଥିବେ, ବେଶୀ ବଡ଼ ନୁହଁ, ବେଶୀ ଛୋଟ ନୁହଁ, ଏମିତି ମିଡ଼ିୟମ୍ କରିବେ। ଦେଖନ୍ତୁ, କେତେ ଲାଇଟ୍ ବ୍ରାଉନ୍ ଆସିଗଲାଣି, କଲର୍ଟା ବହୁତ ଭଲ ଦେଖାଯାଉଛି। ୟାକୁ ବର୍ତ୍ତମାନ ଆମେ ଛାଣିକି, ଦେଖନ୍ତୁ, ମୁଁ ଆଗରୁ ରଖିଛି ଗରମ ପାଣି କରିକି, ଯେଉଁଟାକି ସେ ଗରମ ପାଣିରେ ମୁଁ ଚିନି ପକାଇଥିଲି। ଟିକେ ମିଠା ବି ଲାଗିବ ଆଉ ଟେଷ୍ଟ ବି ଲାଗିବ। ସେ ଚିନି ପାଣିଟା ମୁଁ କେତେବେଳେ ୟୁଜ୍ କରିବି, ଆପଣଙ୍କୁ ଦେଖେଇବି। ଏଥିରେ ଆପଣ ରଖିପାରିବେ ସବୁତକ ପନିର ଗୁଡ଼ା ଛାଣିକି। ଯେଉଁ ବଳକା ତେଲ ଆମର ରହିଯାଇଛି, ଏବେ ଆମେ ଏଥିରେ ତିଆରି କରିବା ତରକାରୀ। ଦେଖନ୍ତୁ, ଏଇ ଯେଉଁ ଗରମ ତେଲରେ, ଯେଉଁଟା ପନିର ଯେଉଁ ଛାଣିଥିଲେ ଯେଉଁ ତେଲରେ, ସେଥିରେ ଆମେ ଶୁଖିଲା ତେଜପତ୍ର ପକାଇବା ଆଉ ଅଳେଇଚ ପକାଇବା ଟିକେ।
ବର୍ତ୍ତମାନ ତରକାରୀ କରିବା।
ତାପରେ ଆମେ କ'ଣ କରିବା ନା ଏମିତି ଟିକେ ଫ୍ରାଏ କରିବା ସେ ତାକୁ।
ପେଷ୍ଟ ଗୋଟେ ବନେଇଛେ।
ବେଶୀ କରିବେନି, ଜଷ୍ଟ ଆମେ ଆଗରୁ ବାଟିକି ରଖିଥିଲୁ ଯେଉଁ ମସଲା, ସେଗୁଡ଼ାକୁ ଆମେ ଏବେ ପକାଇବା ଆସ୍ତେ। ବାସ୍ ବାସ୍, ଦେଖନ୍ତୁ, ଏ ପେଷ୍ଟରେ ମୁଁ ନେଇଥିଲି ଆମର ଅଦା, ଜିରା ଆଣ୍ଡ କାଜୁ ଆଣ୍ଡ ଚାରୁମଗଜ, ଟମାଟୋ।
ପେଷ୍ଟରେ ନେଇଥିଲି ଆମର କାଜୁ ଆଉ ସେଥିରେ ଟମାଟୋ।
ତାକୁ ନେଇକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇଥିଲି। ପେଷ୍ଟ ଯଦି ଆପଣ ବିନା ପିଆଜ ରସୁଣ ଖାଉଛନ୍ତି, ଏମିତି ବନେଇବେ।
ତାକୁ ଗୋଟେ ବନେଇ ଦେଇଥିଲି ଗୋଟେ ପେଷ୍ଟ। ସେଟା ମୁଁ ଦେଖିନି, ମାନେ କହିଥିଲି ଆପଣ ସେଟା ବନେଇଦେବେ।
ମୁଁ ତ ପିଆଜ ରସୁଣ ୟୁଜ୍ କରିନଥିଲି, ମୁଁ ସାଧାରେ ୟୁଜ୍ କରିଥିଲି, ଯେଉଁଟାକି ବହୁତ ଟେଷ୍ଟି ବି ଲାଗିଥିଲା।
ଏବେ ଆମେ ସେଥିରେ ଟିକେ ହଳଦୀ ଗୁଣ୍ଡ ପକେଇଦେବା।
ଏବେ ଆମେ କ'ଣ କରିବା ନା ଏଥିରେ ଆମେ ଟିକେ ଅଳ୍ପ ହଳଦୀ ଗୁଣ୍ଡ ଦେବା।
ଅଳ୍ପ କାଶ୍ମୀରୀ ମିର୍ଚି ପକେଇବା। ଜଷ୍ଟ କଲର୍, ବହୁତ କଲର୍ ଆସିଥାଏ, ଏଇଟା ସୁନ୍ଦର ଦେଖାଯାଇଥାଏ ତରକାରୀ।
ଦେଖିକି ଦେବା।
ଏମିତି ଟିକେ ଆମେ ଅଳ୍ପ ହାଲକା ଟିକେ ଭାଜିଦେବା ଟିକେ
ତାପରେ ଆମେ ଟିକେ ଏଥିରେ କାଶ୍ମୀରୀ ମିର୍ଚି ପକେଇବା, ଲଙ୍କାଗୁଣ୍ଡ, ଟିକେ କଲର୍ ବଢ଼ିଆ ଆସେ, ତରକାରୀ ବହୁତ ଭଲ ବି ଲାଗିଥାଏ।
ବାରମ୍ବାର ମାନେ ତଳୁ ଟିକେ ମାରୁଥିବେ ଖଡ଼ିକା, ନହେଲେ ଏଇଟା ଲାଗିଯିବ କାଜୁଟା।
କଲର୍ ତ ପୁରା ବୋବାଲ ଆସିଥାଏ, ରେଡ଼୍ ରେଡ଼୍ ଦେଖାଯାଏ। ତାକୁ ଏମିତି ଟିକେ ଫ୍ରାଏ କରିବା ମସଲାଟାକୁ, ନହେଲେ ପୁଣି ତଳେ ଲାଗିଯିବ, କାଜୁ ଆଉ ଚାରୁମଗଜ ଦିଆଯାଇଛି ନା।
ପିତା ହେଇଯିବ ନହେଲେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି।
ତ ଏମିତି ଟିକେ ଖଡ଼ିକାରେ ଆପଣ ଭାଜିବେ।
ଏମିତି ଟିକେ ମଝିରେ ମଝିରେ ପିଠା ପତ୍ର ମାରୁଥିବେ।
ଏମିତି ଭାଜିବେ।
ଏଇଟା କଞ୍ଚା ବାସ୍ନାଟା ଯିବ ଯେମିତି ଅଦାର ଜିରାର।
ତାପରେ ଆମେ କ'ଣ କରିବା? ଦେଖନ୍ତୁ, ଏମିତି ହାଲକା ହାଲକା ଭାବରେ ତାକୁ ମାନେ ପିଠା ପାତରେ ଘାଣ୍ଟିବେ, ଠିକ୍ ଅଛି।
ମୁଁ ଆଜି ବିନା ପିଆଜ ରସୁଣରେ କରୁଛି ମଟର ପନିର।
ମଝିରେ ମଝିରେ ଆପଣ ପାଣି ବି ଯଦି ଦେବେ ଦେବେ, ନହେଲେ ଯଦି ଲାଗିଯାଉଥିବ, ଏମିତି ତେଲ ବି ପକେଇ ୟୁଜ୍ କରିପାରିବେ।
ଆପଣ
ସେଇ ପର୍ଯ୍ୟନ୍ତ ମାନେ ଏମିତି କରିବେ ଯେପର୍ଯ୍ୟନ୍ତ ସାଇଡ଼ରୁ ତେଲ ନ ବାହାରିଛି।
ଅଳ୍ପ ଲୁଣ ପକେଇବା ଆମେ ସ୍ୱାଦ ଅନୁସାରେ। ଆପଣ ଦେଖିକି ଲୁଣ ପକେଇବେ, ଯେ ଯେମିତି ଠିକ୍ ସ୍ୱାଦ ଦେଖିକି।
ମସଲାର କଞ୍ଚା ବାସ୍ନା ଯିବା ଦରକାର।
ବାସ୍।
ଦେଖନ୍ତୁ, ଟିକେ ହେଇ ଆସିଲାଣି ମସଲା।
ଯେହେତୁ ଆମେ ସାଧାରେ ବନଉଛେ, ଟିକେ କରି ପାଉଡ଼ର ପକେଇଦେବା।
ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକେଇବା।
ଦେଖନ୍ତୁ, ମୁଁ ରୁଚିର ନେଇଛି।
ମସଲା କଷିବା ଟାଇମ୍ରେ ଲୁଣ ପକାଇବାଟା ବେଟର୍।
ବାସ୍, କରି ପାଉଡ଼ର ଟିକେ ପକେଇଦେବା।
ଦେଖନ୍ତୁ, ତାପରେ ମୁଁ ଏଠି ସାଧାରେ ଯେହେତୁ କରୁଛି, ମୁଁ ଟିକେ କରି ପାଉଡ଼ର ପକେଇବି।
ମୁଁ କିଛି ଅମୁଲ ନେଇଛି। ଅମୁଲଟା ପକେଇଲେ ଏଥିରେ ବହୁତ ଭଲ ଟେଷ୍ଟ ଦେଇଥାଏ ତରକାରୀ ଆଣ୍ଡ ତାର ଫ୍ଲେଭର ଆଣ୍ଡ ତା ଟେଷ୍ଟ ଦୁଇ ଗୁଣ ବଢ଼ିଯାଇଥାଏ।
କରି ପାଉଡ଼ରଟା ବଢ଼ିଆ ବାସ୍ନା ଦେଇଥାଏ ଆଣ୍ଡ ଟେଷ୍ଟ ବି ଲାଗିଥାଏ। ଦେଖନ୍ତୁ,
ମୁଁ ଅଳ୍ପ ଅମୁଲ ପକେଇବି ଏଥିରେ।
କରି ପାଉଡ଼ର ପକାଇ ସାରିଲା ପରେ ଟିକେ ଘାଣ୍ଟି ଦେବା। ତାପରେ ମୁଁ ଏଠି ଟିକେ ଅମୁଲ ୟୁଜ୍ କରିଛି, କାହିଁକିନା ଅମୁଲଟା ପକାଇଲେ ଯେଉଁ ଆମର ଯେଉଁ ଗ୍ରେଭିର କନସିଷ୍ଟେନ୍ସିଟା ବଢ଼ିଆ ଆସିବ, ମାନେ ଟିକେ ଥିକ୍ ଥିକ୍ ରହିବ ଆଣ୍ଡ ଟେଷ୍ଟ ବି ଲାଗିବ।
ତରକାରୀଟା ଥିକନେସ୍ ବି ଆସିଯିବ ତାର ଝୋଳଟା। ମୁଁ ଆଗରୁ ଛଡ଼େଇକି ରଖିଥିଲି ମଟର, ତାକୁ ଆମେ ପକେଇବା। ଏଇଟା ହେଉଛି ଆମ ମେନ୍ ଆଇଟମଟା, କାହିଁକିନା ମଟର ପନିର ମାନେ ମଟର ତ ନିହାତି ଦରକାର।
ତ ଭଲ ଲାଗିବ, ଟିକେ ମିଠା ଟିକେ ଖଟା।
ତ ଏବେ ମଟରଟା ଆମେ ଆଡ଼୍ କରିବା।
ଯେହେତୁ ଟମାଟୋ ୟୁଜ୍ କରିଛି ଦୁଇଟା, ଗ୍ରାଇଣ୍ଡିଙ୍ଗ ଟାଇମ୍ରେ ରଖିଦେଇଥିଲି। ଏବେ ଆମେ ରଖିଥିବା ମଟରକୁ ଛଡ଼େଇକି ତାକୁ ବର୍ତ୍ତମାନ କ'ଣ କରିବା, ଗ୍ରୀନ୍ ମଟରକୁ ପକାଇବା। ଏହି ସମୟରେ ମଟରଟାକୁ ପକାଇଦେବା, କାହିଁକିନା ସିଝିବା ଦରକାର ମଟରଟା, ନହେଲେ ଭଲ ଲାଗିବନି।
ଏବେ ଆମେ କିଛି ଗୋଟେ ଘୋଡ଼ଣୀ ଦେଇକି ତାକୁ ଘୋଡ଼େଇ ଦେବା, କାହିଁକିନା ଟିକେ ମଟରଟା ସିଝିବ।
କାହିଁକିନା ପନିର ଅଲରେଡ଼ି ମୁଁ ଛାଣିକି ରଖିଦେଇଛି। ତ ଏବେ ମଟର ଛୁଇଁଟାକୁ ଆମେ ଏଥିରେ ଆଡ଼୍ କରିଦେଇକି ଟିକେ ଏମିତି ଫ୍ରାଏ କରିବା।
ବାସ୍, ତାକୁ କିଛି ସମୟ ଛାଡ଼ିଦେବା ସିଝିବା ପାଇଁ।
ଦେଖନ୍ତୁ, ସେମିତି ମୁଁ ଯେମିତି କହିଲି ସେମିତି ଫ୍ରାଏ କରିବେ।
ମଝିରେ ମଝିରେ ଆମେ ଏମିତି ଥରେ ଥରେ ଘାଣ୍ଟିବା, ନହେଲେ ଲାଗିଯିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି।
ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି କିଛି ସମୟ ଛାଡ଼ିଦେବା, କାହିଁକିନା ତାକୁ ଟିକେ ସିଝିବା ଦରକାର। ଏବେ ଦେଖନ୍ତୁ, ଆଉ ଥରେ ମୁଁ ବାହାର କରିକି ଟିକେ ଘାଣ୍ଟିବି।
ଆମେ ଏଇ ଗ୍ରେଭିରେ ଟିକେ ଯେଉଁ ଆଗରୁ ଯେଉଁ ରଖିଛେ ପନିରକୁ ବତୁରେଇକି ଯେଉଁ ଗରମ ପାଣିରେ,
ତଳେ ଲାଗିଯାଉଛି ଟିକେ ଟିକେ, କାହିଁକିନା ଯେହେତୁ ମୁଁ ଘୋଡ଼େଇଥିଲି।
ଆଣ୍ଡ ଦେଖନ୍ତୁ, ଚାରିପଟୁ ଟିକେ ଟିକେ ତେଲ ବି ଛାଡ଼ି ଆସିଲାଣି।
ତ ସେଇ ପାଣିରୁ ଆମେ ଟିକେ ଟିକେ ଦେବା, ମିଠା ଲାଗିବ, ମାନେ ଟିକେ ଜଷ୍ଟ ଗ୍ରେଭିଟା ମିଠା ଲାଗିବ।
ମଟର ତ ପାଖାପାଖି ବି ସିଝି ଆସିଲାଣି।
ଆମେ ସେଥିରେ ପାଣି ଟିକେ ଆଡ଼୍ କରିବା ଏଥିରେ।
ଏମିତି ଆସ୍ତେ ଆସ୍ତେ ଆପଣ ହାଲକା ହାଲକା ଟିକେ କଷିବେ। ବାସ୍, ମଟରଟା ଆମର ମେନ୍ ଇନଗ୍ରିଡ଼ିଏଣ୍ଟସ୍, ଯେହେତୁ ମଟର ପନିର୍ ବନଉଛି ମୁଁ, ତ ମଟରଟା ନିହାତି ନିହାତି ଭାବେ ଦରକାର ଆମର ଅଧିକ।
କଞ୍ଚା ପାଣି ଆଡ଼୍ କରିବା ବଦଳରେ ଆମେ ସେ ଚିନି ପାଣିଟାକୁ ୟୁଜ୍ କରିବା, କାହିଁକିନା ସେଇଟା ବି ଭଲ ଲାଗିବ ଟେଷ୍ଟଟା।
ମୁଁ ସେଥିପାଇଁ ମଟର ବହୁତ ୟୁଜ୍ କରିଥିଲି, 200 ଗ୍ରାମ ଖଣ୍ଡେ। ଏବେ ଆମେ କ'ଣ କରିବା ନା, ସେଇ ଯେଉଁ ପାଣି ରଖିଥିଲି, ଯେଉଁ ଚିନି ପାଣି ଯେଉଁଟାକୁ ମୁଁ ପନିର ପକାଇଥିଲି, ସେଥିରେ ଆମେ ଏଥିରେ ଟିକେ ଆଡ଼୍ କରିବା, କାହିଁକିନା ବାହାର ପାଣି ୟୁଜ୍ କରିବା ଅପେକ୍ଷା ଏଥିରେ ଆମେ ଆଡ଼୍ କରିବା।
ମଟର ସିଝିବା ପାଇଁ ବି ଆମର ଦରକାର। ଏବେ ଆମର ପାଖାପାଖି ମଟର ସିଝିଗଲାଣି।
ଯେହେତୁ ଆମେ ଗରମ ପାଣି ବି ହେଇଥିଲା ଏଇଟା, ତ ଗରମ ପାଣିଟା ଏଥିରେ ୟୁଜ୍ କଲେ ବେଟର୍ ହେବ, କଞ୍ଚା ପାଣି ନ ଦେଇକି।
ଆମେ ଏଥିରେ ପନିରଟାକୁ ଛାଣିକି ରଖିଛେ ଚିନି ପାଣିରେ, ସେଇଟାକୁ ଏଥିରେ ଆମେ ପକାଇବା।
ଚିନି ପାଣି ବି ହେଇଗଲା, ମିଠା ବି ଟିକେ ଲାଗିବ, ଭଲ ଲାଗିବ।
ସିମ୍ ରଖିଥିବେ ଗ୍ୟାସକୁ ଫ୍ଲେମ୍କୁ।
ତାକୁ ଦେଇକି ପୁଣି ଏମିତି ଘାଣ୍ଟିବା ପାଣି।
ଏବେ ମଟରଟାକୁ, ପନିରଟାକୁ ପକାଇବା ଆମେ।
ଦେଖନ୍ତୁ, ଫୁଟି ଆସିଲାଣି ପାଖାପାଖି। ତାକୁ ହାଲକା ହାଲକା ଭାବରେ ଟିକେ ଏମିତି ଘାଣ୍ଟିବା, କାହିଁକିନା ଝୋଳ ମାନେ ଗ୍ରେଭିଟା ଯେତେ କଷିବେ ସେତେ ବଢ଼ିଆ ଲାଗିବ, ଟେଷ୍ଟ ବି ହେବ। ଏମିତି କଷୁଥିବେ ଯେମିତି ତଳେ ନ ଲାଗିବା ଦରକାର। ଏବେ ଆମେ କ'ଣ କରିବା ନା, ଯେଉଁ ମଟରକୁ ଛାଣିକି ରଖିଥିଲେ ପକାଇବା।
ବାସ୍, ଏବେ ଆମେ ତାକୁ ମିଶାଇଦେବା ଏଥିରେ।
ଦେଖନ୍ତୁ, ସେ ଚିନି ପାଣିରୁ ସବୁତକ ମାନେ ପାଣି ବାହାରି ଯାଇଥିବା ଦରକାର। ଆସ୍ତେ ହାଲକା ହାଲକା ଭାବରେ ଛାଣିବେ। ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ଏଥିରେ ଆଡ଼୍ କରିଦେଲି ପନିର। ସେ ପାଣି ଗୁଡ଼ା ବି ରଖିଥିବେ, କିଛି ଫୋପାଡ଼ିବେନି, ସିଏ ବି କାମରେ ଆସିବ।
କିଛି ସମୟ ଆମେ 2 ମିନିଟ୍ ଫ୍ରାଏ କରିବା ପାଇଁ ଛାଡ଼ିଦେବା, ଠିକ୍ ଅଛି।
କହିବି କେତେବେଳେ କାମରେ ଆସିବ, କ'ଣ ହେବ। ହଁ, ବାସ୍, ଏମିତି ଆସ୍ତେ ଆସ୍ତେ ହାଲକା ହାଲକା ଭାବରେ ଗୋଳେଇବେ।
ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ଆପଣଙ୍କର ମଟର ପନିର।
ବାସ୍, ଏମିତି ଦେଖିବେ ଚାରିପଟେ ଯାକେ ସେମିତି କିଛି ନ ଲାଗିବା ଦରକାର।
ମୁଁ ଟିକେ କହିବି, ଜୁମ୍ କରିକି ଦେଖେଇ ଦେଉଛି ଆପଣଙ୍କୁ।
ହଁ, ହାଲକା ହାଲକା ଭାବରେ ଗୋଳେଇବେ ପନିରଟାକୁ, ଯେହେତୁ ସ୍ମୁଥ୍ ଜିନିଷଟା ନା, ତ ସେଇ ଅନୁସାରେ ଆପଣ ଟିକେ ଆସ୍ତେ ଆସ୍ତେ ଏମିତି ଗୋଳେଇ ଚାଲିବେ।
ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା।
ମଟର ପନିର। ଏଇଟା ତ ମୋର ବହୁତ ଫେଭରେଟ୍, କାହିଁକିନା ମୁଁ ସାଧା ଖାଇଲେ କେବଳ ପନିର ହିଁ ମୋତେ ବହୁତ ଭଲ ଲାଗେ।
ଦେଖନ୍ତୁ, ଏପଟେ ମୁଁ ଗୋଟେ ପ୍ୟାନ୍ ଗରମ କରିବି। ଆଉ ସେଥିରେ ମୁଁ କିଛି କସ୍ତୁରୀ ମେଥି ଏଥିରେ ମୁଁ ଟିକେ ଫ୍ରାଏ କରିବା।
ପନିର, ମସରୁମ୍ ଭଲ ଲାଗେ, ବଟ୍ ପନିର ମୋର ଫେଭରେଟ୍। ଦେଖନ୍ତୁ, ଚାରିପଟୁ ତେଲ ବାହାରି କେତେ ସୁନ୍ଦର ଦେଖାଯାଉଛି।
ଆମେ ଟିକେ ଫ୍ରାଏ କରିବା ସେଥିରେ କସ୍ତୁରୀ ମେଥିଟାକୁ।
ପୁରା ବୋବାଲ ପୁରା କଲର୍ଟା। ଆଚ୍ଛା, ଏବେ ଦେଖନ୍ତୁ, ମୁଁ ଆଉ ପୁଣି ବି ଘାଣ୍ଟିବି, କାହିଁକିନା ଟିକେ ଟିକେ ଜଷ୍ଟ ଲାଗିଯାଉଛି ପାଖରେ। ଏବେ ଆମେ କ'ଣ କରିବା? ହେଇଗଲା ଆମର ମଟର ପନିର। ମୁଁ ଏବେ ଯେଉଁ ଫ୍ରାଏ ପ୍ୟାନ୍ ଗୋଟେ ବସେଇଛି, ଆଉ ଗୋଟେ ପ୍ୟାନ୍ ଏପଟେ ଗ୍ୟାସ୍ରେ। ମୁଁ ଏବେ କ'ଣ କରିବି ନା, ଏଥିରେ କିଛି କସ୍ତୁରୀ ମେଥିକୁ ଫ୍ରାଏ କରିବି, କାହିଁକିନା କସ୍ତୁରୀ ମେଥିଟା ବହୁତ ଭଲ ଲାଗିଥାଏ, ବାସ୍ନା ବି ଆଉ ତା ଟେଷ୍ଟ ବି ପନିରର ବଢ଼ିଆ ଆଣିଥାଏ।
ଏବେ ଆମେ ମଟର ପନିରରେ ଟିକେ ପକେଇଦେବା ଅଳେଇଚ ଗୁଣ୍ଡ।
ଯେହେତୁ ଆମେ ଆଜିକାଲି ତ ମେଥି ପତ୍ର ସବୁଥିରେ ୟୁଜ୍ କରୁଛନ୍ତି।
ସେଥିରେ ଗରମ ମସଲା ଆମେ ପକେଇବା।
ଦେଖନ୍ତୁ, ମୁଁ ଆକୁ ଟିକେ ଫ୍ରାଏ କରିବି। ମେଥି ପତ୍ରଟାକୁ ଫ୍ରାଏ କରିବା ଦ୍ୱାରା ଦେଖନ୍ତୁ, ବେଶୀ ଆପଣ ଇଏ କରିବେନି।
ଏଭରେଷ୍ଟ।
ମୁଁ ଜଷ୍ଟ ପକଉ ପକଉ ସେଇଟା ମାନେ ବହୁତ ତାତି ଯାଇଥିଲା, ତ ସେଥିପାଇଁ ଧୂଆଁ ବାହାରି ପଡ଼ିଲାଣି।
ଏବେ ଆମେ ପକେଇବା ଯେଉଁ ଲାଷ୍ଟ କରିଥିଲେ କସ୍ତୁରୀ ମେଥିଟାକୁ।
ତଥାପି କିଛି ତରକାରୀ ଖରାପ ହେଇନଥିଲା, ବଢ଼ିଆ ଲାଗୁଥିଲା।
ଦେଖନ୍ତୁ, ଟିକେ
ଏବେ ଆମେ ହାଲକା ଭାବରେ ଏଥିରେ ଆଣିକି ୟୁଜ୍ କରିବା। କେମିତି ନା, ଦେଖନ୍ତୁ, ଏଥିରେ ମୁଁ ଅଳେଇଚ ଗୁଣ୍ଡ ଟିକେ ପକାଇ ଦେଇଥିଲି, ତାକୁ ଛେଚିକି ରଖିଥିଲି, ଯେଉଁଟା ପକାଇଛି, କାହିଁକିନା ୟାର ବି ବଢ଼ିଆ ସ୍ମେଲ୍ ଆସେ, ଖାଇବାକୁ ଟେଷ୍ଟ ବି ଲାଗେ ଫ୍ଲେଭରଟା ଆର। ଏବେ ଆମେ କ'ଣ କରିବା ନା, କିଛି ଗରମ ମସଲା ଆଡ଼୍ କରିବା ଏଥିରେ।
ବାସ୍, ଫାଇନାଲି ଆମର କମ୍ପ୍ଲିଟ୍ ହେଇଗଲା ମଟର ପନିର।
ଗରମ ମସଲା ତ ନିହାତି ଭାବେ ଦରକାର।
ଏବେ ଆମେ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ିବା।
ଦରକାର ବୋଲି କ'ଣ, ସେମିତି ଟିକେ ଭଲ ଲାଗେ ତରକାରୀଟା, ଆଉ କ'ଣ।
ବର୍ତ୍ତମାନ ଆମ ପ୍ରସ୍ତୁତ, ଦେଖନ୍ତୁ।
ଆଉ କ'ଣ, ଏବେ ତାପରେ ଆମେ ଯେଉଁ କସ୍ତୁରୀ ମେଥିକି ଭାଜିକି ରଖିଥିଲୁ ଫ୍ରାଏ କରିକି, ତାକୁ ଦେଖନ୍ତୁ, ହାତରେ ଏମିତି ଆଣିକି ପାପୁଲିରେ ତାକୁ ଏମିତି ଘଷିଦେବେ।
ଟେଷ୍ଟି ଟେଷ୍ଟି ମଟର ପନିର। ଆକୁ ଆପଣ ଚାହିଁଲେ ରୁଟି, ପରଟା କିମ୍ବା ଭାତ ସାଙ୍ଗରେ ଖାଇପାରିବେ।
ଘଷିଦେବା ଫଳରେ ସେ ସବୁଆଡ଼େ ଯାକ ପୁରା ସ୍ପ୍ରେଡ଼୍ ହେଇଯିବ। ସ୍ପ୍ରେଡ଼୍ ହେଇଗଲା ପରେ ତାକୁ ଆପଣ କ'ଣ କରିବେ, ଆଉ ଯାହା ଅଳ୍ପ ରଖିଥିଲା ତାକୁ ବି ଆଣିକି ପକାଇଦେବେ। ସବୁ ଗୁଡ଼ାକ ପନିରରେ ପକାଇକି ଆପଣ ଯେତେବେଳେ ଖାଇବେ ସେତେବେଳେ ଘାଣ୍ଟିକି ଇଏ କରିପାରିବେ, ନହେଲେ ଏବେ ଚାହିଁଲେ ଘୋଡ଼େଇକି ରଖିପାରିବେ ବି। ଦେଖନ୍ତୁ, ଏବେ ଆମର ବନିଗଲା ପୁରା ମଟର ପନିର୍, ସ୍ୱାଦିଷ୍ଟ ମଟର ପନିର୍, ପୁରା ୟମି ଆଉ ଡେଲିସିୟସ୍ ହେଇଥିଲା। ମୁଁ ଆକୁ ପରଟା, ଭାତ ସାଙ୍ଗରେ ଯାହା ବି ହାତରେ ଖାଇପାରିବେ ଆପଣ।
ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣ ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ, ମୁଁ ଆପଣଙ୍କୁ କିଛି ଭଲ ଭଲ ଭିଡ଼ିଓ ଆପଣଙ୍କୁ ଆଗକୁ ଦେଖେଇବି। ତ ଯେମିତି ପ୍ରୋସେସ୍ରେ ମୁଁ ଆପଣଙ୍କୁ ଦେଖେଇଲି ଆଣ୍ଡ ଟେଷ୍ଟ କଲି, ବହୁତ ଭଲ ଥିଲା। ତ ଆପଣ ବି ଖାଆନ୍ତୁ, ଖୁଆନ୍ତୁ, ତାପରେ ମୋତେ କମେଣ୍ଟସ୍ ଦିଅନ୍ତୁ କେମିତି ଲାଗିଲା, କ'ଣ ହେଲା। Thank you so much.